Welcome back to my channel Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣଙ୍କୁ ଗୋଟେ ମାନେ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ତା'ର ଅନବକ୍ସିଂ କରିବି ଆଉ ଆପଣମାନଙ୍କୁ ଦେଖେଇବି। ଅନବକ୍ସିଂ ମିନ୍ସ ମୁଁ ଅଲରେଡ଼ି ତା'ର କଭର୍ଟା ଓପନ୍ କରିଦେଇଛି, ବଟ୍ ପ୍ରଡ଼କ୍ଟଟା ଅଛି, ପ୍ରଡ଼କ୍ଟଟା ଆପଣମାନଙ୍କୁ ଦେଖେଇବି। ମୁଁ ଗୋଟେ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ତ ସେଇଟା କେମିତି କ'ଣ ଆସିଛି ଆଉ କ'ଣଟା ମୁଁ ଅର୍ଡ଼ର କରିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଡ଼କ୍ଟ ହେଉଛି ପୂଜା ଷ୍ଟାଣ୍ଡ, ମାନେ ଏଇଟା ହେଉଛି ୱାଲ୍ରେ ଆପଣ ଟଙ୍ଗେଇବା ପାଇଁ ଷ୍ଟାଣ୍ଡଟି, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ଏଇଟା ଆପଣମାନେ ଚାହିଁଲେ ବି ୱାଲ୍ରେ ନ ଟଙ୍ଗେଇକି ଯଦି ଚାହୁଁଥିବେ କେଉଁଠି ଗୋଟେ ଥାକ ପାଖରେ ଥୋଇବା ପାଇଁ, ତଳେ ବି ଥୋଇବା ପାଇଁ, ଆପଣ ଆରାମସେ ଏଇଟାକୁ ଥୋଇପାରିବେ। ତା ସହିତ ଏଇଟା ଗୋଟେ ଭଲ ପ୍ଲସ୍ ପଏଣ୍ଟ ଦେଇଛି କି ଏଥିରେ ଗୋଟେ ଡ୍ର ଟାଇପ୍ର ଦେଇଛି, ଯେଉଁଥିରେ କି ଆପଣ କିଛି ଜିନିଷ ରଖିପାରିବେ, ପୂଜା ସାମଗ୍ରୀ। ଆଉ ଏ ଡ୍ରରେ ମାନେ ସ୍ପେସ୍ ବି ବହୁତ ଅଛି। ଆପଣ ଯଦି ମାନେ ଟଙ୍ଗଉଛନ୍ତି ୱାଲ୍ରେ, ତ ଏଥିରେ ଧୂପକାଠି କିମ୍ବା ମାଚିସ୍ ଏସବୁ ଆରାମସେ ରହିଯିବ, ପୂଜା ସାମଗ୍ରୀ କିଛି ବି ରହିପାରିବ ଆ ଦେହରେ। ଆଉ ଏଇଟା ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି, ତାର ଡିଜାଇନ୍ ବହୁତ ବଢ଼ିଆ ହେଇଛି। ଏପଟ ସାଇଡ଼୍ରେ ଟିକେ ମାନେ ମନ୍ଦିର ଟାଇପ୍ର ହେଇଛି, ଏପଟେ ବି ଫ୍ରଣ୍ଟ ପଟ ହେଉଛି ଏଇଟା, ଦେନ୍ ଏପଟ ଦୁଇପଟ ସାଇଡ଼୍ରେ ଏଇଟା ଅଛି, ପୁରା ଗୋଟେ ମନ୍ଦିର ଟାଇପ୍ର ହିଁ ହେଇଛି। ତ ଏଇଠି ଆପଣ ଦିଅଙ୍କର ଫଟୋ କିମ୍ବା ମୂର୍ତ୍ତି ରଖିପାରିବେ। ସ୍ପେସ୍ ବି ବହୁତ ଅଛି, ମାନେ ଆପଣ ଚାହିଁଲେ ଫଟୋ ଯଦି ରଖୁଛନ୍ତି ତିନିଟା ପାଖାପାଖି ଫଟୋ ରହିପାରିବ, ଆଉ ଛୋଟ ଛୋଟ ମୂର୍ତ୍ତି ରଖିଲେ ଚାରିଟା ରହିଯିବ ଆରାମସେ। ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ଗୋଟେ ଏମିତି ଡିଜାଇନ୍ କରାହେଇଛି, କାହିଁକିନା ଯଦି ଆପଣ କିଛି ଛୋଟ ମାନେ ଏଇ ସାଇଜ୍ର ମୂର୍ତ୍ତି ଫୂର୍ତ୍ତି ରଖୁଛନ୍ତି, ତ ଯେମିତି ଏପଟକୁ ପଡ଼ି ନଯାଏ, ସେଥିପାଇଁ ସାଇଡ଼୍ ପ୍ରୋଟେକ୍ସନ୍ ଦିଆହେଇଛି। ଦେନ୍ ଆମର ରହିଲା ଏଇଟା ହେଉଛି ଡ୍ର, ତ ଏଠି ଆପଣ ଆରାମସେ ଜିନିଷ ରଖିପାରିବେ। ଆଉ ତା'ର ପଛପଟେ ଏଇଟା ଅଛି, ଆମର ଦୁଇଟା ହୁକ୍ ଦେଇଛି, ଏପଟେ ଗୋଟେ ଏପଟେ ଗୋଟେ, ଯେଉଁଟାକି ଆପଣମାନେ ୱାଲ୍ରେ ଆରାମସେ ଟଙ୍ଗେଇ ପାରିବେ। ଏଇଟା ମାନେ ଏତେ ୱେଟ୍ ଅଛି, ମୁଁ ଗୋଟେ ହାତରେ ଏଇଟା ଉଠେଇ ପାରୁନି, କାହିଁକିନା ଏଇଟା ପୁରା କାଠରେ ରହୁଛି, ସେଥିପାଇଁ ବହୁତ ୱେଟ୍ ଅଛି। ତ ସେଥିପାଇଁ ଆପଣମାନେ ଏଇଟା କାନ୍ଥରେ ଯେତେବେଳେ ଲଗେଇବେ, ଡ୍ରିଲିଂ ମେସିନ୍ରେ ପୁରା ଡ୍ରିଲ୍ କରିକି କଣ୍ଟା ଲଗେଇବେ, ଦେନ୍ ଆପଣ ଏଇଟାକୁ କାନ୍ଥରେ ଟଙ୍ଗେଇବେ, ନହେଲେ ପଡ଼ିଯିବାର ଚାନ୍ସେସ୍ ବହୁତ ମାତ୍ରାକେ ଅଛି। ଆଉ ରହିଲା ଆର ସାଇଜ୍ ବହୁତ ବଡ଼ ଅଛି, ମାନେ ଆପଣଙ୍କୁ ମେ ବି ଏଥିରେ ମାନେ ଭିଡ଼ିଓ ଟିକେ ଛୋଟ ଲାଗିପାରୁଥାଏ, କିନ୍ତୁ ଆକ୍ଚୁଆଲି ସାଇଜ୍ ବହୁତ ବଡ଼ ଅଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇ ପେଟିରେ ହିଁ ସେଇଟା ପୁରା ବକ୍ସ ହେଇକି ଆସିଥିଲା, ମାନେ ପ୍ୟାକିଂ ହେଇକି, ଆଉ ବହୁତ ବଢ଼ିଆ ସେ ପ୍ୟାକିଂ ହେଇକି ଆସିଥିଲା। ପୁରା ସେଲୋଟେପ୍ ଦେଖନ୍ତୁ କେମିତି ମରା ହେଇଛି, ମାନେ କୁଆଡ଼ୁ କିଛି ଯେମିତି ଭାଙ୍ଗି ନଯାଏ, ସେଥିପାଇଁ ପୁରା ଫୁଲ୍ ପ୍ରୋଟେକ୍ସନ୍ ସହିତ ଆସିଥିଲା। ତ ମୁଁ ଏଥିରେ ମାଳ ଗୁନ୍ଥୁଥିଲି, ତ ଏଥିରେ କିଛି ଫୁଲ ରଖିଦେଇଛି, ତ ସେଥିପାଇଁ ସେଇଟା ମୁଁ ଆପଣଙ୍କୁ ଅନବକ୍ସିଂ କରି ଦେଖାଇ ପାରିଲିନି, ଆଗୁଆ ଏଇଟା ଅନବକ୍ସିଂ କରିଦେଇଥିଲି। ଦେନ୍ ଆର ରହିଲା ପ୍ରାଇସ୍। ପ୍ରାଇସ୍ ହେଉଛି ଏଇଟା, ମୁଁ ଫାଷ୍ଟ କଥା ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ଆଉ ଆପଣମାନେ ତ ଫ୍ଲିପକାର୍ଟ ବିଷୟରେ ଜାଣିଥିବେ, ସମସ୍ତେ ଫ୍ଲିପକାର୍ଟ ପ୍ରାୟ ଅର୍ଡ଼ର କରନ୍ତି। ଆଉ ମୋର ଫାଷ୍ଟ ଚଏସ୍ ହେଉଛି ଫ୍ଲିପକାର୍ଟ। ମୋତେ ବହୁତ ଭଲ ଲାଗେ ଫ୍ଲିପକାର୍ଟ ଅର୍ଡ଼ର କରିବା ପାଇଁ, କାହିଁକିନା ସେଥିରେ ବହୁତ ଜେନୁଇନ୍ ପ୍ରଡ଼କ୍ଟ ଆସେ, ଯେଉଁଟା ଆପଣ ଫଟୋରେ ଦେଖିକି ଅର୍ଡ଼ର କରିଥିବେ ପର୍ଟିକୁଲାର ସେଇ ଜିନିଷ ହିଁ ଆସିଥାଏ। ତ ଗୋଟେ ମାନେ ଏକ୍ଜାମ୍ପଲ୍ ଦେଲେ, ଏଇ ଯେଉଁ ମୁଁ ଡ୍ରେସ୍ଟା ୱେର୍ କରିଛି, ଏଇଟା ବି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଏଇଟା ମାନେ ମୋ ଭାଇ ମୋତେ ରାକ୍ଷୀରେ ଗିଫ୍ଟ କରିଥିଲା, ତ ସେ ଏଇଟା ଅନଲାଇନ୍ରୁ ଅର୍ଡ଼ର କରିଥିଲା। ଆଉ ଯେମିତି ଫଟୋରେ ମୁଁ ଦେଖିଥିଲି ଆଉ ସେ ଦେଖିଥିଲା, ସେଇ ଟାଇପ୍ରେ ହିଁ ପୁରା ଆସିଛି, ତ ଆପଣ ଦେଖିପାରୁଥିବେ। ତ ବାକି ରହିଲା ଆର ପ୍ରାଇସ୍। ପ୍ରାଇସ୍ ହେଉଛି ଓନ୍ଲି 450, ମାନେ 450 ଟଙ୍କାରେ ଆପଣଙ୍କୁ ଏତେ ସୁନ୍ଦର ଜିନିଷଟା ମିଳିପାରୁଛି, ଯେଉଁଟାକି ମାନେ ସିରିୟସଲି ବହୁତ ହିଁ ବଢ଼ିଆ ହେଇଛି। ମାନେ ଆପଣ ଦେଖିପାରୁଥିବେ ଆର ଡିଜାଇନ୍ କେତେ ମସ୍ତ ଅଛି, ମାନେ କୁଆଡ଼ୁ ବି ଆପଣ ଗୋଟେ ନେଗେଟିଭ୍ ପଏଣ୍ଟ ପାଇପାରିବେନି। ଆଉ 450 ଟଙ୍କାରେ ମାନେ ଅସମ ଅସମ ହେଇଛି। ସୋ ଆପଣମାନେ ଯଦି ଏଇଟା ଅର୍ଡ଼ର କରିବାକୁ ଚାହୁଁଥିବେ, ତ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ଦେଇଦେବି। ଆପଣମାନେ ଚାହିଁଲେ ସେ ଲିଙ୍କରେ କ୍ଲିକ୍ କରିକି ଅର୍ଡ଼ର କରିପାରିବେ, ଯଦି ଆପଣଙ୍କର ରିକ୍ୱାରମେଣ୍ଟ ଥାଏ। ତ ଏବେ ଆପଣମାନେ ଦେଖିପାରୁଥିବେ, ପୂଜା ସରିଯାଇଛି ଆଉ ଦିଅଙ୍କୁ ମୁଁ ଯେଉଁ ମାଳ ଗୁନ୍ଥିଥିଲି, ସେ ମାଳରେ ଭଲସେ ସଜେଇ ଦେଇଛି। ଆଉ ଏବେ ମୁଁ ନେଇକି ଫଟୋ ସବୁ ଷ୍ଟାଣ୍ଡରେ ରଖିବି ଆଉ ଆପଣଙ୍କୁ ଓଭରାଲ୍ ଲୁକ୍ସ ଦେଖେଇବି, ଷ୍ଟାଣ୍ଡରେ ଦିଅଙ୍କ ଫଟୋ ରଖିଲା ପରେ କେମିତି ଦେଖାଯାଉଛି। ତ ଏବେ ମୁଁ ଷ୍ଟାଣ୍ଡଟିକୁ ୱାଲ୍ରେ ଭଲସେ ଫିକ୍ସ କରିକି ଦିଅଙ୍କ ଫଟୋ ସବୁ ରଖିଦେଇଛି ଆଉ ତିନୋଟି ଯାକ ଫଟୋ ଆରାମସେ ଜାଗା ମଧ୍ୟ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। So please like, comment and share କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସୋ ରହିଲି, ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Take care, bye.